ଯାହା ଉତ୍ତମ ତାହା ବାଛି ନେଇ ତାହାର ଅଧିକାରୀ ହେବା ପାଇଁ ଚେଷ୍ଟା କରିବା। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ଲୂକ ଲିଖିତ ସୁସମାଚାର ଅଧ୍ୟାୟ 10 38ରୁ 42 ପଦ ପଢ଼ି ଶୁଣିଲୁ। ଆମ୍ଭେମାନେ ଜାଣିଅଛୁ ଯେ ଅଭିଯୋଗ କରିବା ଏକ ପାପ ତୁଲ୍ୟ ଅଟେ। ଏହା କରି ଆମେ ଅନ୍ୟ ବା ସାଥୀ ବିରୁଦ୍ଧରେ ଏବଂ ପରିଶେଷରେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିଥାଉ। କାରଣ କଥାରେ ରହିଅଛି, ମନୁଷ୍ୟ ସେବା ହିଁ ଈଶ୍ୱର ସେବା ଏବଂ ମନୁଷ୍ୟ ବିରୁଦ୍ଧରେ ଯିବା ହିଁ ଈଶ୍ୱରଙ୍କ ବିରୁଦ୍ଧରେ ଯିବା। ଆମ୍ଭେମାନେ ସମସ୍ତେ ଜଣେ ଜଣେ ଅନନ୍ୟା, ଅଲଗା ପ୍ରକାର, ୟୁନିକ୍। କିଏ କାହା ସହିତ ସମାନ ନୁହନ୍ତି। ନିଶ୍ଚିତ ଭାବରେ ଆମର କାର୍ଯ୍ୟ ବା କର୍ମ ମଧ୍ୟ ଅଲଗା ହୋଇଯାଏ। ତେଣୁ ଏହିପରି ପରିସ୍ଥିତିରେ ଜଣେ ଅନ୍ୟଙ୍କ ବିରୋଧରେ ଅଭିଯୋଗ କରିବା ବଦଳରେ ପରସ୍ପର ପ୍ରତି ସହାୟକ ହେବା, ଯେକୌଣସି କାର୍ଯ୍ୟ ସମ୍ପାଦନ କରିବା ପାଇଁ ପରସ୍ପରକୁ ସାହାଯ୍ୟ କରିବା ପାଇଁ ପ୍ରଭୁ ଯୀଶୁ ଶିକ୍ଷା ଦେଉଅଛନ୍ତି। ତେଣୁ ସାଧୁ ଫ୍ରାନ୍ସିସ୍ ଆସିସି କହନ୍ତି ଯେ ଆମ୍ଭେମାନେ ଯାହା ପ୍ରଚାର କରିବା ବା କହିବା, ତାହାର ଯଦି କର୍ମ ପ୍ରଦର୍ଶନ କରିବା ନାହିଁ, ତେବେ ଆମର ପ୍ରଚାର ଏ କଥା ବୃଥା ବା ମିଥ୍ୟା ଅଟେ। ଏହା କହିବାର ଉଦ୍ଦେଶ୍ୟ ହେଉଛି, ଆମ୍ଭେମାନେ କଥାକୁ ଆମ ଚାଲିଚଳନରେ ଦେଖାଇବା ଆବଶ୍ୟକ। ଆଜିର ସୁସମାଚାରରେ ଆମେ ଦେଖିବାକୁ ପାଇବା ଯେ ଖ୍ରୀଷ୍ଟିଆନ ଜୀବନରେ ପରିଚର୍ଯ୍ୟା ବା ସେବା ନା ଈଶ୍ୱରଙ୍କ ବାକ୍ୟ ଶ୍ରବଣ କରିବା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରିୟ ଭାଇ ଓ ଭଉଣୀମାନେ, ଈଶ୍ୱରଙ୍କ ବାକ୍ୟ ହିଁ ଆମକୁ ସେବା ବା ପରିଚର୍ଯ୍ୟା କରିବା ଶିକ୍ଷା ଦେଇଥାଏ। ଅର୍ଥାତ୍ ଏହି ଦୁଇ ଅଲଗା ନୁହନ୍ତି, ବରଂ ଗୋଟିଏ ପଇସା ସଦୃଶ, ଦୁଇ ମୁହଁ କିନ୍ତୁ ଗୋଟିଏ ମାତ୍ର। ତେଣୁ ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ପ୍ରଥମେ ଈଶ୍ୱରଙ୍କୁ ବା ତାଙ୍କ ବାକ୍ୟକୁ ପୂର୍ଣ୍ଣ ହୃଦୟରେ କର୍ଣ୍ଣପାତ କରିବା ପାଇଁ ଆଦେଶ ଦେଉଅଛନ୍ତି। ଏହି ଶିକ୍ଷା ପ୍ରଭୁ ଯୀଶୁ ମାର୍ଥା ଓ ମେରିକୁ ନିଦର୍ଶନ ବା ଦୃଷ୍ଟାନ୍ତ ଦେଖାଇ ଆଜି ଆମ୍ଭମାନଙ୍କୁ ଶିକ୍ଷା ଦେଉଅଛନ୍ତି। ପ୍ରଭୁ ଯୀଶୁ କହୁଛନ୍ତି ଯେ ଆମ୍ଭେମାନେ ଯାହା ଉତ୍ତମ ତାହା ବାଛି ବିଶ୍ୱସ୍ତତାର ସହିତ ପାଳନ କରିବା ଉଚିତ। ଆମ୍ଭେମାନେ ଅନ୍ୟମାନଙ୍କର କାର୍ଯ୍ୟରେ ଆମ ମୁଣ୍ଡ ନ ପୂରାଇ, କାହା ବିରୁଦ୍ଧରେ ଅଭିଯୋଗ ନ କରି, ଯାହା ଆମର କର୍ତ୍ତବ୍ୟ, ଯାହା ଆମେ କରିବା କଥା, ତାହା ପୂର୍ଣ୍ଣ ହୃଦୟରେ, ପୂର୍ଣ୍ଣ ଇଚ୍ଛାରେ କରିବା ଉଚିତ। ଆଜି ଆମ୍ଭେମାନେ ସାଧ୍ୱୀ ଫାଉସ୍ତିନାଙ୍କ ପର୍ବ ପାଳନ କରୁଅଛୁ, ଯିଏ କରୁଣାମୟ ପ୍ରଭୁ ଯୀଶୁଙ୍କର ଦର୍ଶନ ପାଇ ତାହାର ପ୍ରଚାରକ ହୋଇପାରିଲେ। ସେ ଏହାର ପ୍ରାର୍ଥନା ଅର୍ଥାତ୍ ଡିଭାଇନ୍ ମେର୍ସି ଚାପ୍ଲେଟ୍ ପ୍ରାର୍ଥନା ମଧ୍ୟ ବାହାର କରି ଲୋକମାନଙ୍କ ମଧ୍ୟରେ ତାହା ଅତି ପରିଚିତ ବା ପ୍ରିୟ ପ୍ରାର୍ଥନା କରିଲେ। ଏହି ପ୍ରାର୍ଥନା ଦ୍ୱାରା ଅନେକ ଆଶ୍ଚର୍ଯ୍ୟ କର୍ମ ଦୃଶ୍ୟମାନ ହେବା ଆମ୍ଭେମାନେ ଶୁଣୁଅଛୁ। ଆସନ୍ତୁ, ଆଜି ଆମ୍ଭେମାନେ ଈଶ୍ୱରଙ୍କର ବା କରୁଣାମୟ ପ୍ରଭୁ ଯୀଶୁଙ୍କଠାରେ ପ୍ରାର୍ଥନା କରିବା, ଯାହାଫଳରେ କରୁଣାମୟ ଯୀଶୁ ଆମ୍ଭମାନଙ୍କର ସମସ୍ତ ପାପ କ୍ଷମା ପ୍ରଦାନ କରିବେ ଏବଂ ଆଜି ମଧ୍ୟ ସାଧ୍ୱୀ ଫାଉସ୍ତିନାଙ୍କ ନିବେଦନ ପ୍ରାର୍ଥନା ଭିକ୍ଷା କରିବା, ଯାହାଫଳରେ ଆମ୍ଭେମାନେ ଉତ୍ତମ ଖ୍ରୀଷ୍ଟିଆନ ଜୀବନଯାପନୀ ଏବଂ ସେବାର ବା ଈଶ୍ୱରଙ୍କର ବାକ୍ୟ ଶ୍ରବଣ କରିବାର ଜୀବନଯାପନ କରିପାରିବା। ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସାଧ୍ୱୀ ଫୌସ୍ତିନା ଆମ ନିମନ୍ତେ ନିବେଦନ କରନ୍ତୁ। ଆମେନ୍।